ଜିଲ୍ଲାସ୍ତରୀୟ ସମୂହ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ କ୍ରୀଡ଼ା ପ୍ରତିଭାକୁ ବିକାଶ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଆୟୋଜନ କରାଯାଇଛି। ତେବେ ଆଜି ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଯାଜପୁର ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ମଣ୍ଡଳ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ସର୍ବଦା ଖେଳିବାର ମନୋଭାବ ନେଇ ଅନ୍ତର୍ନିହିତ ପ୍ରତିଭାକୁ ସାବ୍ୟସ୍ତ କଲେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତେଣୁ ସମସ୍ତେ ଜିଲ୍ଲା ସ୍ତରରୁ ରାଜ୍ୟସ୍ତରକୁ ଯାଇ ଜିଲ୍ଲାର ଗୌରବ ଆଣନ୍ତୁ ବୋଲି କହିଥିଲେ।
ହଁ, ସୁଦର୍ଶନ ମଲ୍ଲିକ, ମଣ୍ଡଳ ଶିକ୍ଷା ଅଧିକାରୀ, କୋରେଇ।
ସାର୍, ଏ ଯେଉଁ ଖେଳ ହେଉଛି, କ୍ରିକେଟ ଖେଳ ହେଉଛି, କେମିତି କ'ଣ ହେଉଛି, ତାର ବ୍ୟବସ୍ଥା କ'ଣ ଅଛି, ପିଲାମାନଙ୍କର ଫ୍ୟୁଚର କ'ଣ ରହିବ ୟା ଉପରେ?
ଫ୍ୟୁଚର ଏଇଠୁ ଆମର ଡିଷ୍ଟ୍ରିକ୍ଟ ଲେବୁଲ ସିଲେକ୍ସନ୍ ଯେଉଁମାନେ ହେବେ, ସେମାନେ ଷ୍ଟେଟ୍ ଲେବୁଲକୁ ଯାଇ ଖେଳିବେ। ତାପରେ ଷ୍ଟେଟ୍ ଲେବୁଲ ସିଲେକ୍ସନ୍ ହେଲେ ନ୍ୟାସନାଲକୁ ଯିବେ।
ସାର୍, ପିଲାମାନଙ୍କ ଉପରେ କ'ଣ ରହିବ ଆପଣଙ୍କର?
ସମସ୍ତେ ଖେଳୁଆଡ଼ ମନୋଭାବ ନେଇକରି ଖେଳିବା ଉଚିତ ଏବଂ ଟିମ୍ ଜିତିବା ସେଇ ମତଲବ ରହିବା ଦରକାର।
ସାର୍, କେତେ ଟିମ୍ ଆଜି ଆସିଛନ୍ତି, ଯୋଗ ଦେଇଛନ୍ତି?
ଆମର 10ଟି ବ୍ଲକରୁ 10ଟି ଟିମ୍ ଆସିଛନ୍ତି।
ସାର୍, କ'ଣ କହିବେ ପିଲାମାନଙ୍କୁ?
ପିଲାମାନଙ୍କୁ ଶୁଭ ମନାସୁଛି ଏବଂ ସେମାନେ ଖେଳୁଆଡ଼ ମନୋଭାବ ନେଇ, ପ୍ରତିଯୋଗୀ ମନୋଭାବ ନେଇ ଆଗକୁ ବଢ଼ନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଶିକ୍ଷା ଅଧିକାରୀ ସୋମନାଥ ଦାସ, କ୍ରୋମନଗର ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦେଓ ଓ ପୂର୍ବତନ କ୍ରୀଡ଼ା ଶିକ୍ଷକ ନିରଞ୍ଜନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସମସ୍ତ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ସହିତ ଉତ୍ତରୋତ୍ତର କାମନା କରିଥିଲେ।
ସଞ୍ଜୟ କୁମାର ଦେଓ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କ୍ରୋମନଗର ବିଦ୍ୟାପୀଠ, ଯାଜପୁର ରୋଡ଼। ଏବଂ ପ୍ରାୟ ପ୍ରତିବର୍ଷ ଆମ କ୍ରୋମନଗର ବିଦ୍ୟାପୀଠ ଏଇ ବ୍ୟାସନଗର ଷ୍ଟାଡ଼ିୟମରେ ଏ କ୍ରିକେଟ କ୍ରୀଡ଼ା ପ୍ରତିଯୋଗିତା ଜିଲ୍ଲାସ୍ତରୀୟ ଆମେ ଏଠି ତାକୁ ପରିଚାଳନା କରୁ ଏବଂ ଏଥିରେ ଆମକୁ ଆୟୋଜନ କରିବା ପାଇଁ ଫଣ୍ଡିଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଦେଇଥାନ୍ତି ଏବଂ ପୂର୍ଣ୍ଣ ସହଯୋଗ ଆମର ବ୍ଲକ ଶିକ୍ଷାଧିକାରୀ କରିଥାନ୍ତି। ଆମର ସଞ୍ଜୟ କୁମାର ଦାସ ଯିଏ ଅଛନ୍ତି ନୋଡ଼ାଲ ସେକ୍ରେଟାରୀ, ସିଏ ମଧ୍ୟ ପ୍ରାଣପଣେ ଲାଗିକି ପ୍ରତ୍ୟେକ ବର୍ଷ ଏହି କ୍ରୀଡ଼ା ଗୁଡ଼ିକ ଆମ ଏଠି ରାଜୀବ ଗାନ୍ଧୀ ଷ୍ଟାଡ଼ିୟମରେ ପରିଚାଳନା କରିବା ପାଇଁ ଭାର ନିଅନ୍ତି।
ସାର୍, ଏହାର ଆଭିମୁଖ୍ୟ କ'ଣ ରହିଛି?
ଏହାର ଆଭିମୁଖ୍ୟ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ କ୍ରୀଡ଼ା ଗୁଣ ରହିଲା, ତାକୁ କେମିତି ପରିସ୍ଫୁଟନ କରି ପିଲାମାନଙ୍କୁ ଜିଲ୍ଲାସ୍ତରୀୟ ଠାରୁ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ସେମାନେ କିପରି ଭାଗ ନେବେ, ସେ ଆଶା ରଖିକିରି ପିଲାମାନଙ୍କୁ ତୃଣମୂଳ ସ୍ତରରୁ ଆମେ ସିଲେକ୍ସନ୍ କରୁଛୁ।
ସାର୍, ଏ ଯେଉଁ ବର୍ତ୍ତମାନ ଆଜି ଯେଉଁ ଖେଳ ହେବ, ଏ ଖେଳ ଉପରେ ପିଲାମାନଙ୍କୁ କେମିତି କ'ଣ ଆଗକୁ ପ୍ରୋତ୍ସାହନ ଦିଆଯିବ?
ଆମେ ଆଶୀର୍ବାଦ କରୁଛୁ ପିଲାମାନଙ୍କୁ, ଭଗବାନଙ୍କୁ ଡାକୁଛୁ ଯେ ପିଲାମାନେ ଆମର ଜିଲ୍ଲାର ନାଁ ରଖନ୍ତୁ ଏବଂ ପ୍ରତିବର୍ଷ ଭଳି ଆମର ଜାତୀୟ ସ୍ତରକୁ ପିଲାମାନେ ଉନ୍ନୀତ ହୁଅନ୍ତୁ। କ୍ରୀଡ଼ା ମନୋବୃତ୍ତି ରଖିକି ସେମାନେ ଖେଳିଲେ ନିଶ୍ଚିନ୍ତ ରୂପେ ସେମାନେ ଉନ୍ନତି ଲାଭ କରିବେ।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଯାଜପୁର ରୋଡ ସ୍ଥିତ କ୍ରୋମନଗର ବିଦ୍ୟାପୀଠ ସୌଜନ୍ୟରେ ଖେଳ ପରିଚାଳିତ ହୋଇଥିଲା। ତେବେ ଆଜି ଜିଲ୍ଲାରେ 10ଟି ବ୍ଲକରୁ ଚୟନ ହୋଇ 10ଟି ଦଳ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି।
Shambhunath Das, in charge DPO, Jajpur.
Sir, ପିଲାମାନଙ୍କ ପାଇଁ ଯେଉଁ ଜିଲ୍ଲା ତରଫରୁ ଖେଳ ହେଉଛି, କେମିତି କ'ଣ ଆୟୋଜନ କରାହେଇଛି, କେଉଁ ଜାଗାରେ ହେଇଛି?
ଆମର 10ଟି ବ୍ଲକରୁ ଟିମ୍ ସିଲେକ୍ସନ୍ ହେଇକି ଆସିଛନ୍ତି। ଏଥିରେ ନକଆଉଟ୍ ବେସିସ୍ରେ ଆମର ଏଠି ଖେଳ ହେଉଛି। ଏଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଆସନ୍ତା 2 ତାରିଖ, ଡିସେମ୍ବର 2ରୁ 7 ତାରିଖ ମଧ୍ୟରେ ଆମର ରାଜ୍ୟସ୍ତରୀୟ କ୍ରୀଡ଼ା ହେବ ମୟୂରଭଞ୍ଜଠାରେ, ସେଠାରେ ଆମର ଯୋଗ ଦେବେ। ତା ପୂର୍ବରୁ ଆମର ଏଇ କ୍ରୋମନଗର ବିଦ୍ୟାପୀଠରେ ମଧ୍ୟ ସେମାନଙ୍କର ଗୋଟେ କୋଚିଂ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି।
ସାର୍, ପିଲାମାନଙ୍କୁ କ'ଣ ଉତ୍ତରୋତ୍ତର କାମନା କରିବେ?
ପିଲାମାନଙ୍କର ତ ପ୍ରାୟ ଆମେ ମା ବିରଜାଙ୍କ ପାଖରେ ମୁଁ ସଦାବେଳେ ଆମେ ପ୍ରାର୍ଥନା କରୁ। ଆମ ଟିମ୍ ସବୁ ବର୍ଷ ରାଜ୍ୟ ସ୍ତରରେ ପ୍ରାୟ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଏ ଏବଂ ସେଥିରୁ ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ପିଲାମାନେ ସିଲେକ୍ସନ୍ ହୁଅନ୍ତି। କିନ୍ତୁ ଏଥର ମୋର ଆଶା ଯେ ମା ବିରଜାଙ୍କର ଆଶୀର୍ବାଦ ହେଲେ ଆମ ପିଲାମାନେ ନିଶ୍ଚିନ୍ତ ରାଜ୍ୟସ୍ତରରେ ଭଲ ପ୍ରଦର୍ଶନ କରିବେ ଏବଂ ଆମ ଜିଲ୍ଲାକୁ ଗୌରବାନ୍ୱିତ କରିବେ।
ଏହି ଖେଳ ଦୀର୍ଘ 2 ଦିନ ଧରି ଜାରି ରହିବ ଏବଂ ଜିଲ୍ଲାରୁ ଯେଉଁ ଦଳ ବିଜୟ ଲାଭ କରିବେ, ଉକ୍ତ ଦଳ ଆସନ୍ତା ମାସ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ହେଉଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବରେ ଯୋଗଦେବ ବୋଲି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଅଂଶୁଲ ବାରିକ, ମୁଁ ଯାଜପୁର ଜିଲ୍ଲା ସ୍କୁଲରେ ପଢ଼େ। ଯାଜପୁର ବ୍ଲକ ତରଫରୁ ମୁଁ ଖେଳିବାକୁ ଆସିଛି।
ଯେଉଁ ଖେଳିବା ପାଇଁ ଆସିଛନ୍ତି, ଆପଣଙ୍କର କ'ଣ ରହିଛି, ଏମ୍ କ'ଣ ରହିଛି?
ମୋର ଏମ୍ ରହିଛି ମୁଁ ଗୋଟେ କ୍ରିକେଟର ବନିବି ଭବିଷ୍ୟତରେ।
ଏ ଯେଉଁ ଖେଳ ଆୟୋଜନ କରିଛନ୍ତି ରାଜ୍ୟ ସରକାର, ୟାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛି।
କ'ଣ କହିବା ପାଇଁ ଚାହିଁବେ?
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ ଆଉ କ୍ରୀଡ଼ା ମନ୍ତ୍ରୀଙ୍କୁ। ଏଥିପାଇଁ ମୁଁ ଆମ ଜିଲ୍ଲା ଅଧିକାରୀ ଓ କ୍ରୀଡ଼ା ଅଧିକାରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଉକ୍ତ କାର୍ଯ୍ୟକ୍ରମରେ କ୍ରୋମନଗର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମୋହନ କୁମାର ଓଝାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବରିଷ୍ଠ ଶିକ୍ଷକ ସଞ୍ଜୟ କୁମାର ଦାସ, ଶଙ୍କର୍ଷଣ ବେହେରା, ସୁଭାଷ ବାରିକ, ଧର୍ମାନନ୍ଦ ସାହୁ, ଚନ୍ଦନ ସାହୁ, ମାନସ ସାମଲ, ତପସ୍ୱିନୀ ଦାସ, କାର୍ତ୍ତିକ ସାହୁ ଓ ପୁରୁଷୋତ୍ତମ ବେହେରା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.